ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ବନ୍ଧୁମାନେ ଦେଖନ୍ତୁ, ଆପଣମାନଙ୍କର ସମସ୍ତଙ୍କର ଗୋଟିଏ ପ୍ରଶ୍ନ ରହୁଛି ଏବଂ ସମସ୍ତେ ବାରମ୍ବାର ପଚାରୁଛନ୍ତି ଯେ ପ୍ରକୃତରେ ଆପଣଙ୍କର ଯେଉଁ contract teacher recruitment third phase ଆସିବ, ବାସ୍ତବରେ ସତରେ ଆସିବ ନା ନାହିଁ ଏବଂ ଯଦି ଆସିବ କେତୋଟି ପୋଷ୍ଟ ଆସିବ ଏବଂ ପୁରା ସିଷ୍ଟମ୍ ପରିବର୍ତ୍ତନ ହେବ ନା ନାହିଁ, ସେ ବିଷୟରେ ଆମେ ଡିଟେଲ୍ସରେ ଆନାଲିସିସ୍ କରିବା। ଆପଣ ଗୋଟେ ଇଣ୍ଟରଫେସ୍ଟିଏ ଦେଖନ୍ତୁ, ଯେଉଁଥିରେ ହାୟର ଏଜୁକେସନ୍ ବା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ, ରାଜ୍ୟ ସରକାରଙ୍କର ଉଚ୍ଚଶିକ୍ଷା ବିଭାଗ ତରଫରୁ ଗତକାଲି ଯେଉଁ ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ ଆପଣଙ୍କର ଯେଉଁ ନୋଟିଫିକେସନ୍ ପବ୍ଲିଶ ହେଲା, ସେଥିରେ ଡିଟେଲ୍ସରେ ମେନସନ୍ ହେଲା ଯେ ଆପଣଙ୍କର ବର୍ତ୍ତମାନ ସମୟରେ ଯେଉଁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା ଯେଉଁ CBT exam ହେଉଥିଲା ଆପଣଙ୍କର ବିଏଡ଼୍ରେ, ଯେଉଁମାନେ ସିଟି କରିଥିବେ ଜାଣିଥିବେ ଆପଣମାନଙ୍କ ମଧ୍ୟରେ ଯେ ଆପଣଙ୍କର ଯେଉଁ ପ୍ଲେସମେଣ୍ଟ ଇଭ୍ୟାଲୁଏସନ୍ ହୁଏ, ଯେକୌଣସି ବି ଶିକ୍ଷକ ଚାକିରି ପାଇଁ ଆପଣଙ୍କର ଯେଉଁ ବ୍ୟବସ୍ଥାମୂଳକ ମୂଲ୍ୟାୟନ ହୁଏ, ଆପଣଙ୍କର କମ୍ପ୍ୟୁଟରରେ ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେଉଥିଲା। କିନ୍ତୁ ଚଳିତ ଥର ନୋଟିଫିକେସନ୍ ଜାରି କରାଗଲା ଯେ ଆପଣଙ୍କର ବର୍ତ୍ତମାନ ସମୟରେ ଆଉ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ ନାହିଁ, OMR ସିଟ୍ରେ ଅର୍ଥାତ୍ ଅପ୍ଟିକାଲ ମାର୍କ ରେକଗ୍ନାଇଜେସନ୍ ସିଷ୍ଟମରେ ଆପଣଙ୍କୁ ପରୀକ୍ଷା ଦେବା ପାଇଁ ପଡ଼ିବ। ତେବେ ଏଠି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯଦି ବିଏଡ଼୍ ପରୀକ୍ଷା ଯାହାକି ଆପଣଙ୍କର କମ୍ପ୍ୟୁଟରରେ ପରୀକ୍ଷା ଦେଉଥିଲେ, ଏବେ ଯଦି OMR ସିଟ୍ରେ ପରୀକ୍ଷା ହେଉଛି, ତାହେଲେ ଥାର୍ଡ଼ ଫେଜ୍ ରିକ୍ରୁଟମେଣ୍ଟ ବିଷୟରେ ଆମେ ଏନାଲିସିସ୍ ଯଦି କରିବା, ମୋଷ୍ଟ ପ୍ରୋବାବଲି ଆପଣଙ୍କର OMR ସିଟ୍ରେ ପରୀକ୍ଷା ହେଇପାରେ। ତା କାରଣ ଆପଣଙ୍କର ପୂର୍ବରୁ ଯେଉଁ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ହେଉଥିଲା, ପ୍ରଥମରେ ତ ଟେଟ୍ ନଥିଲା, ଅର୍ଥାତ୍ ଟିଚର ଇଲିଜିବିଲିଟି ଟେଷ୍ଟ ନଥିଲା। ଯେବେଠାରୁ ଟିଚର ଇଲିଜିବିଲିଟି ଟେଷ୍ଟ ଆରମ୍ଭ ହେଲା, ନିଶ୍ଚିତ ସ୍ୱାଗତଯୋଗ୍ୟ, କାରଣ ପୂର୍ବରୁ କିଏ ଏକାଡେମିକ୍ ଇୟର୍ରେ ଅଧିକ ନମ୍ବର ରଖିଲା, କମ୍ ନମ୍ବର ରଖିଲା, କିଏ କ'ଣ କଲା ନା କେଉଁଠି ବାହାରେ ରହି ପାଠ ପଢ଼ିଲା, ଗ୍ରାଜୁଏସନ୍ର ବହୁତ ନମ୍ବର ରଖିଦେଲା ଏବଂ ସେ କପି କରି ଯାହା କଲା, ଯାହାଫଳରେ ଏକାଡେମିକ୍ ଇୟର୍ର ଯେଉଁ ପାଠକୁ ଉଠାଇ ଦିଆଗଲା ବା ଏକାଡେମିକ୍ ଇୟର୍ର ସାର୍ଟିଫିକେଟ୍ର ଭ୍ୟାଲୁ ରହିଲା ନାହିଁ। ଆପଣଙ୍କର ପ୍ରବେଶିକ ପରୀକ୍ଷା ହେବ ଏବଂ ସେହି ପରୀକ୍ଷାରେ ବା ଟିଚର ଇଲିଜିବିଲିଟି ଟେଷ୍ଟରେ ଯିଏ ଯେମିତି ମାର୍କ ରଖିବ, ତାକୁ ଆଧାର କରି ନିଶ୍ଚିତ ରୂପରେ ଚାକିରି ଦିଆଯିବ। ତାହା ସ୍ୱାଗତଯୋଗ୍ୟ। କିନ୍ତୁ ମୋ ମତରେ ଏକାଡେମିକ୍ ଇୟର୍ର ମଧ୍ୟ କିଛି ପାର୍ସେଣ୍ଟାଇଜ୍ ରହୁ ଏବଂ ପ୍ଲସ୍ ଆପଣଙ୍କର CBT exam ଯେଉଁ ହେଉଛି ହଉ, ସିଷ୍ଟମ୍ ବିଷୟରେ ଆମେ ଏନାଲିସିସ୍ କରିବା। କାରଣ ଦେଖନ୍ତୁ, ଯେଉଁ ଏକାଡେମିକ୍ ଇୟର୍ରେ ଯେଉଁ ପାଠ ପଢ଼ାଯାଉଛି, ପିଲା ଯଥେଷ୍ଟ ପରିଶ୍ରମ କରି ଆପଣଙ୍କର ଯାହାକି ଏକାଡେମିକ୍ ଇୟର୍ରେ ମଧ୍ୟ ପାଠ ପଢ଼ୁଛନ୍ତି। ଆପଣ ଭାବନ୍ତୁ, ଏମିତି ବି ପିଲା ଥିବେ, CBT exam ପୂର୍ବରୁ ତାର ଶରୀର ଅସୁସ୍ଥ ହେଇଥିବ, ତ ସିଏ CBT exam ପୁରାପୁରି ଭୁଲ ହେଲା, ଭଲ ହେଲା ନାହିଁ, ଅର୍ଥାତ୍ ଖରାପ ହେଲା। କିନ୍ତୁ ଏକାଡେମିକ୍ ଇୟର୍ରେ କ'ଣ ସେଇ ପିଲା ଦଶମରେ ହେଇପାରେ, ପ୍ଲସ୍ ଟୁରେ ହେଇପାରେ, ପ୍ଲସ୍ ଥ୍ରୀରେ ହେଇପାରେ, ଇଭେନ୍ ବ୍ୟାଚଲର ଅଫ୍ ଏଜୁକେସନ୍ ବା ବିଏଡ଼୍ କରୁଥିବା ସମୟରେ କ'ଣ ସେ ପିଲା ପରିଶ୍ରମ କରିନଥିଲା କି? ଠିକ୍ ଅଛି, ଯଦି ବି CBT exam ହେଉଛି, ନିଶ୍ଚିତ ସ୍ୱାଗତଯୋଗ୍ୟ, କିନ୍ତୁ CBT exam proper ୱେରେ ହେଉନାହିଁ, ଯାହାଫଳରେ ଆପଣମାନେ ଦେଖିଥିବେ ଗତ ଥର ଆପଣଙ୍କର କରପସନ୍ ଯଦିଓ ହେଇଥିଲା, କିନ୍ତୁ ଯେତେ ମାତ୍ରାରେ ଲୋକଲୋଚନକୁ ଆସିନଥିଲା। This year contract teacher recruitment ଆରମ୍ଭ ହେବାଠୁ ଆପଣଙ୍କର ଯାହାକି ବାରମ୍ବାର ଗୋଟିଏ ଶବ୍ଦ corruption, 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 that too ବି ପିଲାମାନଙ୍କ ପାଖରେ ପ୍ରମାଣ ଅଛି, କେତେ ସାରା କେସ୍ ପିଟିସନ୍ ଆପଣମାନେ ପ୍ରତିଦିନ ଦେଖୁଛନ୍ତି। ତାହେଲେ ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଏଇ କଥାକୁ ଲକ୍ଷ୍ୟ କରି ବିଏଡ଼୍ ପରୀକ୍ଷା ଓ OMR seat କରାଯାଇ ନାହିଁ ତ? ତେଣୁ ଏଠି ଯଦି ନିଶ୍ଚିତ ରୂପରେ ସରକାରଙ୍କ ମଧ୍ୟରେ ଯଦି ଗୋଟେ ଛନକା ପଶିଥିବ, ବାସ୍ତବରେ ସରକାର ମଧ୍ୟ ଗୋଟିଏ ଡିଲେମା ମଧ୍ୟରେ ଅଛନ୍ତି ଯେ କେଉଁଟା ଠିକ୍, କେଉଁଟା ଭୁଲ। କାରଣ ଆପଣମାନେ ଦେଖନ୍ତୁ, ଆପଣଙ୍କର ଗ୍ରୁପ୍ ସି ଏକ୍ଜାମ୍ ଯେଉଁ ହେଇଥିଲା ଆପଣଙ୍କର OMR ସିଟ୍ରେ, ସେଥିରେ କ'ଣ OMR seat କ'ଣ କରପସନ୍ ହେଉନି? କରପସନ୍ ସବୁ ଜାଗାରେ ହେଉଛି, କିନ୍ତୁ ପଜିଟିଭ୍ ୱେରେ ରୁହନ୍ତୁ, ପୁରାପୁରି କରପସନ୍ ହେଉନାହିଁ। ଆଉ ଗୋଟେ ବଡ଼ କଥା ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଆପଣଙ୍କର ଯେଉଁ 7900 ଥାର୍ଡ଼ ଫେଜ୍ ରିକ୍ରୁଟମେଣ୍ଟ ଆସିବ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ରିକ୍ରୁଟମେଣ୍ଟ ଆସିବ ଯାହାକି ନୋଟିଫିକେସନ୍ ହେଇଥିଲା, କିନ୍ତୁ ଆପଣଙ୍କର ବଡ଼ ପ୍ରୋବ୍ଲେମ୍ ଯେ ଯେଉଁ ବାରମ୍ବାର ପ୍ରଶ୍ନ ପଚାରୁଛନ୍ତି ଯେ କେତୋଟି ପୋଷ୍ଟ ଆସିବ। ବନ୍ଧୁମାନେ ଦେଖନ୍ତୁ, ଆପଣମାନେ ଅଡ଼ିଏନ୍ସ, ଆପଣମାନଙ୍କୁ ଠିକ୍ ଇନଫର୍ମେସନ୍ ଦେବା it is our first and foremost duty. That's why ଯେତେ ପର୍ଯ୍ୟନ୍ତ ଆପଣଙ୍କର ଏଇ ପ୍ରୋସେସ୍ ନ ସରିଛି, ପ୍ରକୃତରେ କେତେ ବ୍ୟାକଲଗ୍ ପୋଷ୍ଟ ରହୁଛି ଏବଂ ପ୍ରକୃତରେ ଆପଣଙ୍କର ଅନ୍ୟାନ୍ୟ ଟିଚର କେତେ, କେଉଁ ଜିଲ୍ଲାରେ କେଉଁ ଟିଚର ମାନେ ଆପଣଙ୍କର ରିଟାୟାରମେଣ୍ଟ କଲେ ଆପଣଙ୍କର 2021-22ରେ, ସେ ସବୁ କଥାକୁ ବିଚାରକୁ ନେଇ ଆମେ ଆପଣଙ୍କୁ PDF file ଦେଇପାରିବୁ। ତା ପୂର୍ବରୁ କେବେ ବି ଦେଇପାରିବୁ ନାହିଁ। ପ୍ରଥମରେ ଆମେ RTI ଆକ୍ଟରେ ତଥ୍ୟ ମଗାଇବୁ ଯେ କେଉଁ ଜିଲ୍ଲାରେ କେତେ ଯାହାକି ହାଇସ୍କୁଲ ଟିଚର ଭ୍ୟାକେନ୍ସି ଅଛନ୍ତି, that two ବି ହିନ୍ଦୀ ହେଇପାରେ, ସାଂସ୍କ୍ରିଟ ହେଇପାରେ, PET ହେଇପାରେ, PCM ହେଇପାରେ, CBZ ହେଇପାରେ, ଏବଂ କେତେ ବ୍ୟାକଲଗ୍ ପୋଷ୍ଟ ରହିଲା, ତାକୁ ଆଧାର କରି ଆମେ ଆପଣମାନଙ୍କୁ ନିଶ୍ଚିତ ରୂପରେ PDF ଦେଇଦେବୁ। ବାକି ଆଉ ଗୋଟିଏ ପ୍ରଶ୍ନ ରହୁଛି ଯେ ସିଷ୍ଟମ ପରିବର୍ତ୍ତନକୁ ନେଇ। ଦେଖନ୍ତୁ, ପୂର୍ବରୁ ଥିଲା ଆପଣଙ୍କର କ୍ୟାରିୟର ମାର୍କକୁ ନେଇ ନିଯୁକ୍ତି ପ୍ରକ୍ରିୟା, କୌଣସି CBT କଥା ଉଠିନଥିଲା ବା ଟିଚର ଇଲିଜିବିଲିଟି ଟେଷ୍ଟ କଥା ଉଠିନଥିଲା। ରିସେଣ୍ଟଲି ଆପଣଙ୍କର ଯାହାକି 2021 ହେଇପାରେ କିମ୍ବା ଆପଣଙ୍କର 2022ରେ ଯେଉଁଟା ଅନଗୋଇଂ ପ୍ରୋସେସ୍ ଅଛି, ସେଥିରେ ହିଁ ଆପଣଙ୍କର CBT ହେଇଛି ଏବଂ ଏତେ ସାରା ପ୍ରୋବ୍ଲେମ୍ ହେଉଛି। ଆପଣମାନେ ଯେଉଁମାନେ ପ୍ରଥମେ ବିଏଡ଼୍ ଦେଇଥିବେ ଅନଲାଇନ୍ରେ କିମ୍ବା ସିଟି ଦେଇଥିବେ, ଦେଖିବେ ପିଲାମାନେ ଯାଇ ସିଷ୍ଟମ୍ ପାଖରେ ବସିବେ, କାହାକୁ କରେଣ୍ଟ ଲାଗିଲାଣି ତ ପୁଣି ସିଷ୍ଟମ୍ ପାଖରେ ବସିଲା କ୍ଷଣି 5 ମିନିଟ୍ ପରୀକ୍ଷା।
କାହାର ଓପନ୍ ହେଉନଥିବ ସିଷ୍ଟମ୍, ତ ପୁଣି କାହାର 10 ମିନିଟ୍ ପୂର୍ବରୁ ସିଷ୍ଟମ୍ ବନ୍ଦ ହେଇଯାଉଥିବ। ପୁଣି ସିଷ୍ଟମ୍ ଯଦି ଓପନ୍ ହେଉଛି 10 ମିନିଟ୍ ପରେ, ତାହେଲେ ସେତେବେଳକୁ ତାକୁ ଏକ୍ସଟ୍ରା ସମୟ ମଧ୍ୟ ଦିଆଯାଉନାହିଁ। ନିଶ୍ଚିନ୍ତ CBT ଏକ୍ଜାମ୍ରେ ବହୁତ ସାରା ପ୍ରୋବ୍ଲେମ୍ ରହୁଛି, ସମସ୍ତେ ହୃଦୟଙ୍ଗମ କରୁଛନ୍ତି ବା ସମସ୍ତେ ଜାଣିପାରୁଛନ୍ତି। ସେଥିପାଇଁ ସିଷ୍ଟମକୁ ନେଇ ଯାହାକି ବର୍ତ୍ତମାନ ସମୟରେ କେସ୍ ପିଟିସନ୍ ଦାଖଲ ହେଇଥିଲା, କିନ୍ତୁ ମୋଡ଼ ବଦଳିଗଲା। କରପସନକୁ ନେଇ କେସ୍ ହେବାର ଥିଲା, କିନ୍ତୁ କାଷ୍ଟକୁ ନେଇ କରପସନ୍ ହେଲା, କାଷ୍ଟକୁ ନେଇ କେସ୍ ପିଟିସନ୍ ଦାଖଲ କରାଗଲା, କ୍ୱେଶ୍ଚନକୁ ନେଇ କେସ୍ ପିଟିସନ୍ ଦାଖଲ କରାଗଲା, ଅର୍ଥାତ୍ ଭିନ୍ନ ୱେରେ ଆପଣଙ୍କର କେସ୍ ପିଟିସନ୍ ଯାହାକି ଦାଖଲ କରାଗଲା। ତେଣୁ ନିଶ୍ଚିତ ରୂପରେ କୌଣସି ନା କୌଣସି ଜାଗାରେ ସରକାରଙ୍କ ପାଖରେ ଏ ଖବର ପହଞ୍ଚିଛି ଯେ ବାସ୍ତବରେ କୌଣସି ନା କୌଣସି ଜାଗାରେ ଗୋଟିଏ ପ୍ରୋବ୍ଲେମ୍ ରହୁଛି ଏବଂ ଆମକୁ ସେ ଅସୁବିଧାର ବା ସେ ସମସ୍ୟାର ସମ୍ମୁଖୀନ ଯେଉଁ ଆମେ ହେଉଛନ୍ତି ବା ପିଲାମାନେ ହେଉଛନ୍ତି, ତାର ସମାଧାନ କରିବା ଉଚିତ ଅଟେ। ତେଣୁ ନେକ୍ସଟ ଯେଉଁ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆସୁଛି, ମୋଷ୍ଟ ପ୍ରୋବାବଲି ଆପଣଙ୍କର ଚାନ୍ସ ଅଛି ଯାହାକି ସିଷ୍ଟମ ପରିବର୍ତ୍ତନ ହେଇପାରେ। ବଟ୍ ଅଫିସିଆଲ ନୋଟିଫିକେସନ୍ ଆସିଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ରୂପରେ ଜଣାଇବି। ଯଦି ଆପଣ ଏଇ ଯେଉଁ ନୋଟିଫିକେସନକୁ ଆମେ ଆଧାର କରିବା, ଯେଉଁ ଆପଣଙ୍କର ବିଏଡ୍ ନୋଟିଫିକେସନ୍, ଯେହେତୁ ପୁରାପୁରି ସିଷ୍ଟମ ଚେଞ୍ଜ କରିଦିଆଗଲା, CBT ଏକ୍ଜାମକୁ ଆପଣଙ୍କର OMR ସିଟ୍ରେ କରାଗଲା, ତେଣୁ ଆପଣଙ୍କର ନେକ୍ସଟ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟରେ ମଧ୍ୟ ଆପଣଙ୍କର ଯାହାକି ପୁଣି ଥରେ ସିଷ୍ଟମ ପରିବର୍ତ୍ତନ ହେବାକୁ ନେଇ ବର୍ତ୍ତମାନ ସମୟରେ ବହୁତ ମାତ୍ରାରେ ଚର୍ଚ୍ଚା ଚାଲିଛି। ତେବେ ବାକି ରହିଲା ଯେ ବାସ୍ତବରେ କେଉଁ ପ୍ରୋସେସରେ ପରୀକ୍ଷା ହେଉଛି, ତାହା ଆମକୁ ଦେଖିବା ପାଇଁ ପଡ଼ିବ। ଆଉ ଗୋଟେ ବଡ଼ କଥା ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଦେଖନ୍ତୁ ଯେ ଆମର କର୍ତ୍ତବ୍ୟ ରହୁଛି ଆପଣମାନଙ୍କୁ ସବୁବେଳେ ଲେଟେଷ୍ଟ ଅପଡେଟ୍, ଅଥେଣ୍ଟିକ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ଦେବା। ତେଣୁ କରପସନ୍ ଏଗେନଷ୍ଟରେ ଆମେ ସବୁବେଳେ ଅଛୁ, କରପସନ୍କୁ ଆମେ ସବୁବେଳେ ବିରୋଧ କରୁଛୁ ଆଉ କରିବୁ ମଧ୍ୟ। କିନ୍ତୁ ତା ମାନେ ନୁହେଁ ଯେ ଆମେ ଆପଣମାନଙ୍କ ପାଇଁ ଆମେ, ଆପଣମାନେ ଦେଖିଥିବେ ବହୁତ ସାରା ଭିଡ଼ିଓ ଭାଇରାଲ ହେଉଛି ଆଉ ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ବିରୋଧ କରାଯାଉଛି। ଆଗେ ଆମ ଦ୍ୱାରା ଯେତେ ସମ୍ଭବ ଆମେ ଆପଣମାନଙ୍କୁ ସାହାଯ୍ୟ କରୁଛୁ ଆଉ କରିବୁ ମଧ୍ୟ। It is our most responsibility and our duty as much as possible we are try our level best to provide you help, but ଆମେ ଯେତେ ଦୂର ସମ୍ଭବ ସେତେ ପର୍ଯ୍ୟନ୍ତ ହିଁ ଆପଣଙ୍କୁ ସାହାଯ୍ୟ କରିପାରିବୁ, ତାଠାରୁ ଅଧିକ କେବେ ବି ସମ୍ଭବ ନୁହେଁ। ତଥାପି ଇନଫର୍ମେଟିଭ୍ ଚ୍ୟାନେଲ୍ ହିସାବରେ ମୋ ଦ୍ୱାରା ଯେତେ ସମ୍ଭବ ମୁଁ ଆପଣମାନଙ୍କୁ ସବୁବେଳେ ସାହାଯ୍ୟ କରିଛି ଆଉ କରିବି ମଧ୍ୟ। ତେଣୁ ଟିଚର ରିକ୍ରୁଟମେଣ୍ଟ ରିଗାର୍ଡ଼ିଂ ହେଉ ବା ଯେକୌଣସି ବି ଜବ୍ ଅପଡେଟ୍ ରିଲେଟେଡ୍ ଅପଡେଟ୍ ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।